ମଇଦାନକୁ ଓହ୍ଲାଇବେ ନବୀନ, ଗଢ଼ିବେ ନୂଆ ଷ୍ଟ୍ରାଟେଜି। ତ୍ରୁଟି ସୁଧାରିବ ଦଳ, ପୁଣି ହେବ ସଶକ୍ତ। ନବୀନ ବୁଝାଇବେ, ବରିଷ୍ଠ ଯୁବ ବୁଝିବେ। ନବୀନ ଲଢ଼ିବେ, ଭୁଲ ସୁଧାରିବେ। ଦଳ ଭିତରେ ଲାଗିଥିବା ଅନ୍ତଃକନ୍ଦଳ ଦୂର କରିବେ ନବୀନ। ଯୁବ ବରିଷ୍ଠଙ୍କୁ ପାଖକୁ ଡାକିବେ, ସବୁ ସମସ୍ୟାର ସମାଧାନ କରିବେ। ଦଳର ସ୍ଥିତି ସୁଧୁରିବ, ପୁଣି ଥରେ ଶକ୍ତିଶାଳୀ ହେବ। ଯାହା ହୋଇଥିଲା ପୂର୍ବ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କୁଆଡ଼େ ସଂଶୋଧନ ହେବ ବୋଲି ବିଜେଡି ସୁପ୍ରିମୋ ଅଣ୍ଟା ଭିଡ଼ିଥିବା ବିଜେଡିର ଭିତିରି ମହଲରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଗିଡ଼ି ଯାଇଥିବା ନେତାମାନଙ୍କ ହାତରେ ମନ ପସନ୍ଦର ଦାୟିତ୍ୱ ଟେକିଦେବାକୁ ସଜ ହେଉଛନ୍ତି ନବୀନ। 24ରେ ଭାଙ୍ଗିଥିବା ମେରୁହାଡ଼କୁ ପୁଣି ଥରେ ସଳଖି ଠିଆ କରିବାକୁ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କଲେଣି ମୁଖିଆ। ଏଥର ମଇଦାନରେ ଲୋକଙ୍କ ସହ ହେବ ନବୀନଙ୍କ ଭେଟଘାଟ, ସଶକ୍ତ ହେବ ବିଜୁ ଜନତା ଦଳ। ଗୋଟିଏ ପଟେ ଉଭୟ ଯୁବ ଓ ବରିଷ୍ଠଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଚାଲିଥିବା ବେଳେ ଗୋଟିଏ କଥା କର୍ମୀଙ୍କୁ ବେଶ୍ ଉତ୍ସାହିତ କରିଛି, ନବୀନଙ୍କ ଆକ୍ଟିଭନେସ୍। ନିର୍ବାଚନ ସମୟରେ ଟିକିଏ ଦୁର୍ବଳ ଲାଗୁଥିବା ନବୀନ ଏବେ ପୁରା ଫୁର୍ତ୍ତି ଅଛନ୍ତି। ନବୀନଙ୍କ ଚାଲି, ନବୀନଙ୍କ ଠାଣି, ନବୀନଙ୍କ ଚାହାଣୀ କହୁଛି, ଏଥର ନବୀନ ରହିଛନ୍ତି କେତେ ଆକ୍ସନ ମୋଡ୍ରେ। ଯାହା ଭୁଲ ହୋଇଛି ତାକୁ ନିଜେ ସୁଧାରିବେ ଖୋଦ୍ ବିଜେଡି ସୁପ୍ରିମୋ। ଏଥର କୌଣସି ନେତାଙ୍କ ପରାମର୍ଶ ଲୋଡ଼ିବେନି ନବୀନ। ନିଜେ ଦେବେ ଡିରେକ୍ସନ, ନିଜେ କରିବେ ସିଲେକ୍ସନ। ସେପଟେ ଦେଖିବାକୁ ଗଲେ 24 ଇଲେକ୍ସନରେ ଦଳ ହରାଇଥିବା ଲୋକପ୍ରିୟତା ପୁଣି ଥରେ ଫେରି ପାଇବାରେ ସଫଳ ହେଉଛି ବିଜୁ ଜନତା ଦଳ। ସେ ଦୁର୍ଗାପୂଜା ମଣ୍ଡପ ବୁଲି ଦେଖିବା ହେଉ କି ଅଦିନିଆ ବର୍ଷାରେ ଚାଷୀଙ୍କୁ ସାହାରା ଦେବା ହେଉ, ଦରଦାମ ବୃଦ୍ଧିକୁ ନେଇ ଗରିବଙ୍କ ସାଥ ଦେବା ହେଉ କିମ୍ବା ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଦୁଃଖରେ ଦୁଃଖୀ ହେବା ହେଉ, ଏସବୁ ଘଟଣା ବର୍ତ୍ତମାନ ନବୀନଙ୍କୁ ଓଡ଼ିଶାବାସୀଙ୍କ ପାଖକୁ ଟାଣୁଛି ଏବଂ ରାଜ୍ୟରେ ପୁଣି ଥରେ ନମ୍ବର ୱାନ୍ ଲୋକପ୍ରିୟ ନେତା ଭାବରେ ନବୀନଙ୍କ କ୍ରେଜ୍ ବଢୁଛି। ତେବେ ପଞ୍ଚାୟତ ନିର୍ବାଚନରେ ନିଜର ଅଣ୍ଟା ସଳଖିବ ବିଜେଡି, ପୁଣି ଥରେ ଲୋକଙ୍କ ଆଶା ଜିତିବ ଦଳ। ପୁଣି ସଭିଏଁ କହିବେ ନବୀନ ହିଁ ନମ୍ବର ୱାନ୍। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।